से डरकर नौका पार नहीं होती, कोशिश करने वालों की कभी हार नहीं होती। ଯଦି ଆଏଁକନେ ସେତେ ସପନ ଅଛେ, ସପନକେ ସତ୍ କରବାର୍ ମନ ଭିତରେ ସେତ୍କି ଲଗନ ଅଛେ ଆର୍ ଦିନ ରାତ ଏକ କରି କରି ପରିଶ୍ରମ କରି କରି ଚାଲବେ ବେଲେ ଡହ ଡହ ଟାଙ୍ଗର ମାଇଟନେ ବି ଶାଗୁଆ ସରସର ସୁନାର ଫସଲ ହେଇପାରସି। ଆମ୍, କୁବି, ମୁନଗା, ଶାଗ, ଉଇଲ୍ ଏନ୍ତା କେତେ ପନିପରିବା ଫଲିଛେ ଟାଙ୍ଗର ଉପରେ। ଆର୍ ଇ ଚମତ୍କାରକେ ନିଜର ଚାଷର ସାଧନା ଦ୍ୱାରା ସାଧି ପାରିଛନ୍, ନା ତାଙ୍କର ଯମୁନା ମଲ୍ଲିକ। ବରଗଡ଼ ସଦର ବ୍ଲକ ନିଳେଶ୍ୱର ପଞ୍ଚାୟତର ବାଲିଯୁରି ଗାଁର ଯମୁନା ମଲ୍ଲିକ ଜିଲ୍ଲାର ଜଣେ ସଫଳ ମହିଳା ଚାଷୀ ହିସାବେ ଜନାଶୁନା। ଯମୁନା ପହେଲା ବିହା ହେଇକରି ଆସଲା ଉତାରୁ ତାଙ୍କର ଶାଶ ଶ୍ୱଶୁର ଆର୍ ତାଙ୍କର ବରକେ ଚାଷ କାମନେ ସାହାଯ୍ୟ କରୁଥିଲେ। କିଛି ଦିନ ଉତାରୁ ଚାଷ କାମର ସବୁ ଦାୟିତ୍ୱ ସେ ନିଜେ ନେଲେ। ତାର ପଛେ ତାଙ୍କର ଚାର ପୁଅ ଝିର୍ ସବୁ ଦେଖାଶୁନା କରିକିରି ବି ତାଙ୍କର ବର ସାଙ୍ଗେ ମିଶିକରି ପନିପରିବା ଚାଷ କଲେ।
ତାଙ୍କର ପରିଶ୍ରମକୁ ନେଇକରି ଆମର୍ ବାଲିଝୁରି, ତାପରେ ଆମର୍ ନିଳେଶ୍ୱର ପଞ୍ଚାୟତ ମିଟିଂ କରି କରି ଉତ୍ସାହିତ କରିଥିଲେ। ତାଙ୍କର କଠୋର ପରିଶ୍ରମରେ ସେ ଟାଙ୍ଗରରେ ଫଲ୍ ଫଲାବାରଟା ଆମର୍ ସବେ ମିଶିକରି କରୁଛୁଁ। ସେ ବି କରୁଛନ୍, ଆମେ ବି କରୁଛୁଁ। ଭଲ୍ ହତା ହଉଛେ ସମକୁ, ଆରୁ ଆମର୍ ପଞ୍ଚାୟତର ଲୋକମାନଙ୍କୁ ବି ଭଲ୍ ଲାଗୁଛେ।
ଧାନ ବୁନା, ପଲ୍ହା ପକା, ପଲ୍ହା ରୁଆ, ଧାନ ଦାଇବାର, ଧାନ ମଡ଼ାବାର ସବୁ କାମ କରିଥିସନ୍ ଯମୁନା। ତାଙ୍କର ଯେନ୍ ଟାଙ୍ଗର ଜମି ଥିଲା, ସେନେ ଏଜ୍ କରିପାରିଛନ୍ ଆମ୍, ମାୟା, ମୁନଗା ଏନ୍ତା କେତେ। ତାର ସାଙ୍ଗେ କଦଲୀ ବି ଲଗେଇଛନ୍। ପନିପରିବା ଭିତରେ ଫୁଲକୁବି, ପାତଲଘଣ୍ଟା, ଝୁନଗା, ଶାଗ, ମିର୍ଚା, ଆଲୁ ଏସବୁ କରୁଛନ୍। ଯେତେବେଲେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଆଡ଼ୁ ଜାନିପାରିଲେ ଯେ ଯମୁନା ଏତେ ସବୁ ଚାଷ କରୁଛନ୍ ଆର୍ ଭଲ୍ ହିସାବେ କରୁଛନ୍, ତ ଅଧିକା କେନ୍ତା ଅମଲ ହେବା, ସେଥିର୍ଲାଗି ତାଙ୍କୁ ଉଦ୍ୟାନ କୃଷି ବିଭାଗ ଆଡ଼ୁ ଟ୍ରେନିଂ ବି ଦିଆଯାଇଥିଲା। ତାର ସାଙ୍ଗେ ସେମାନେ ବନେ ସହାୟତା ବି ପାଇଛନ୍। ଉଦ୍ୟାନ କୃଷି ବିଭାଗ ଆଡ଼ୁ କିଛି ପ୍ରଦର୍ଶନୀ ହେଲେ ସେ ତାଙ୍କର ଅମଲ ହେଇଥିବାର ଜିନିଷ ସବୁ ନେଇକରି ଯାଏସନ୍। କୃତି କୃଷକ ସମ୍ମାନ କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା, ଜଳସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କର ଆଡ଼ୁ ସେ ସମ୍ମାନିତ ବି ହେଇଛନ୍। ଏ ସବୁ ତାଙ୍କୁ ଚାଷ କରବାର୍ ଲାଗି ଆର୍ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେସି ବୋଲିକରି କହେସନ୍ ଯମୁନା ମଲ୍ଲିକ।
ମୋର୍ ସ୍ୱାମୀ କରସନ୍, ମୋର୍ ପୁଅମାନେ କରସନ୍। ଆମର୍ ଲେବର୍ ଲଗାସୁଁ, ମିଶିକରି ତାକର୍ ସାଙ୍ଗେ ଲେବର୍ ବୁଦିଆ ଧରିକରି ଚାଷ୍ କରସୁଁ। ଚାଷ୍ ବାସ୍ କେନ୍ତା ହଉଛେ ବୋଲି ସେନୁ ଶିକ୍ଷା ଦଉଛନ୍। ମିଟିଂ ବି ଯାଉଛେଁ ବରଗଡ଼ ମାସ୍କେ ମାସ୍, ସବୁ ମାସ ମିଟିଂ ଏଗ୍ରିକଲଚର୍ ଅଫିସ୍ର ସେନୁ ଅଛେଁ, ମୁଇଁ ମେମ୍ବର୍ ଅଛେଁ। ଘରର୍ କାମ୍ କରି କରି ମୋର୍ ବୋହୂମାନେ ଅଛନ୍, ଘରର୍ କାମ୍ ବି କରସନ୍, ତାକର୍ ସାଙ୍ଗେ ଘରେ ମିଶିକରି କାମ୍ କରୁଛେଁ। 8:30, 9 ବଜେ ମୁଇଁ ଖେତ୍କେ ପହଞ୍ଚୁଛେଁ। ଆର୍ ଖେତେ ଏନ୍ତା ଲେବର୍ ଧରିକିରି ତାକର୍ ସାଙ୍ଗେ ଏନ୍ତା ଲଟା ଲୁଟି ବଛା ବୁଛି ସବୁ କରୁଛେଁ। ଆରୁ 4:30, 5 ବଜେ ଆଡ଼କେ ଘର୍କେ ଯାଏସୁଁ। ବୋଇଲେ ଆନ୍ ଯେନ୍ ପୋକ୍ ଟିକେ ଲାଗି ଯାଉଛନ୍ ଆର୍ ବିକ୍ରି ନାଇଁ ହେବାର୍, ସେଥିର୍ଲାଗି ଲୋକ୍ ଟିକେ ଇହାଚିନି କର୍ବାର୍କେ ଧ୍ୟାନ୍ ନାଇଁ ଦେବାର୍। ବୋଇଲେ ଆମ୍କେ ଆମର୍ ଲାଭ୍ ହେବା ଯେ ଇ ଖେଳ ସେ ଖେଳ ହେଇକରି ହେଲେ ବୋଲିକି ଆମେ ସବୁ ଚାଷ୍ଟେ କରିଛୁଁ। ଇହାଚିନି ଯେନ୍ ଚାଷ୍ ନାଇଁ କରୁଥାଇ, ଇହାଚିନି ମହିଳାମାନେ ବୋଲେ ଚାଷ୍ କର୍ବାର୍କେ ଇହାଚିନି ଆଗ୍ରହ ଅଛେ ସମକିରି। ବୋଇଲେ ଇହାଚିନି ଚାଷ୍ କରୁଛନ୍। ମୁଇଁ ଘରେ ରହିଲେ ରନ୍ଧାବଢ଼ା କରିକିରି ଚାଷ୍ କାମ୍ କରି ଫେର୍ ମତେ ଖୁସି ଲାଗ୍ସି ବୋଲି ମୁଇଁ ଚାଷ୍ କାମ୍ କରି ଯାଉଛେଁ। ବୋଇଲେ ଇହାଚିନି ଟାଙ୍ଗର୍ ଜାଗା, ସେ ଜାଗାଟା ଟାଙ୍ଗର୍ ପୁରା ମାଏଟ୍ ନାଇନ, ଖାଲି ବେଲ୍ ଏ। ସେ ଜାଗାରେ ଆମେ ବୁଡ଼ିଂଟେ ମାରିକରି ସେ ଜାଗାରେ ଚାଷ୍ବାସ୍ କଲୁ। ଚାଷ୍ କରିକରି ସେନୁ କୁବି, ବାଇଗନ୍, ପାତଲ୍ଘଣ୍ଟା, ମୁଗଫଲି, ଆଲୁ ସବୁ ଲଗେଇକରି ଫଲ୍ ଚାଷ୍କେ ଗଲୁ। ସେନୁ କଦେଲ୍ ଲଗାଲୁ 2 ଏକର୍। ବନ୍ୟା ଆସ୍ଲା, ବାତ୍ୟା ଗୁଟେ ଯେ ସବୁ କଦେଲ୍ ଗଛ୍ ଢଲିଗଲା। ତେରୁ ଆମ୍ ଲଗାଲୁ। ଆମ୍ ଲଗେଇଛୁଁ, 120 ଗଛ୍ ଆମ୍ ଲଗେଇଛୁଁ। ତେରୁ ମାୟା ଲଗାଲୁ, ମାୟା ବି ଲଗେଇଛୁଁ 200 ଗଛ୍। ଗଲା ବଛର ନୂଆ ମାୟା ଆମ୍, ଫେର୍ ନୂଆ ଆମ୍ ଲଗେଇଛୁଁ, 400 ଗଛ୍ ଲଗେଇଛୁଁ। ସେନୁ ପରିବାର ସବୁ କରିକରି ମୋର୍ ପୁଅ ପରିବାର ସାଙ୍ଗେ ଧରିକରି ମୁଇଁ ମତେ ବହୁତ୍ ଖୁସି ଲାଗ୍ଲା ଯେ ମୁଇଁ ଚାଷ୍ କଲି। ଭୁବନେଶ୍ୱରନୁ ଆଜ୍ଞାମାନେ ସେନୁ ଦିଲ୍ଲୀ ସେ ଭୁବନେଶ୍ୱର ଯେନ୍ ଯାଇଥିଲି, ସେନୁ ମୁଇଁ ପ୍ରାଇଜ୍ ପାଇଲି। ପ୍ରାଇଜ୍ ମୁଇଁ ଧରିକି ଆଇଲି। ଯେତେବେଲେ ଆମର୍ ପଞ୍ଚାୟତନୁ ସଭେ ଜାନ୍ଲେ ମତେ ଯମୁନା ମଲ୍ଲିକ ବୋଲିକରି, ଚାଷୀ ବୋଲିକରି। ଜିଲ୍ଲା ସ୍ତରରେ ଯାଇଥିଲି ଯେ ସେନୁ ଆମର୍ ଗାଁନୁ ବି ଜାନ୍ଲେ ଚାଷ୍ ବୋଲିକରି, ଚାଷୀ ବୋଲିକରି। ମତେ ଇହାଚିନି ବହୁତ୍ ଖୁସି ଲାଗୁଛେ। ଆଗ ବେଲେ ଜାନିଥିଲେ ଚାଷ୍ କରୁଛେ ବୋଲିକରି, ଆର୍ ଇହାଚିନି ବେଲ ଯେତେବେଲେ ପ୍ରାଇଜ୍ ପାଇକରି ଆଇଲି, ସେ ଚାଷୀ ବୋଲିକି, ଯମୁନା ମଲ୍ଲିକ ମହିଳା ଚାଷୀ ବୋଲି ଇହାଚିନି ସଭେ ଜାନ୍ଲେ। ଫଲ୍ମୂଲ୍ ଯେତେବେଲେ ଚାଷ୍ କଲୁ, ସଭେ ଇହାଚିନି ଚାଷୀ ବୋଲିକି ଜାନିଛନ୍।
ଯମୁନା ଇହାଦେ ଜଣେ ସଫଲ ମହିଳା ଚାଷୀ ହିସାବେ ନିଜର ଅଞ୍ଚଳନେ ନାଁ କରିଛନ୍, ନିଜର ଗୁଡ଼େ ନିଜେ ଠିଆ ହେଇଛନ୍, ଆତ୍ମନିର୍ଭର ହେଇପାରିଛନ୍ ଆର୍ ନିଜର କୁଟୁମ୍ବ ଚଲାବାର୍ ନେ ବି ଭାଗିଦାର ହେଇପାରିଛନ୍।
ସବୁନୁ ବଡ଼ କଥା ହେଲା ଯେ ଅଲଗା ମାନକର୍ ଲାଗି ଉଦାହରଣ ପାଲଟିଛନ୍ ଯମୁନା ମଲ୍ଲିକ।
ଯେନ୍ ଜାଗାରେ ଆମେ ଇହାଦେ ଅଛୁଁ, ତାଙ୍କର ଯମୁନା ମଲ୍ଲିକଙ୍କର ଜମିରେ ଅଛୁ ଆମେ। ଇଟା ତ ଗୋଟେ ଟାଙ୍ଗରେ, ପହଲା କଥା କହୁଛେଁ, ଗୋଟେ ଟାଙ୍ଗରେ, ଟାଙ୍ଗନୁ ସେ ଚାଷ କରିକିରି ଫଲ୍ ଫଲେଇଛନ୍, ଏଇଟା ଗୋଟେ ବଡ଼ କଥା। ଯମୁନା ମଲ୍ଲିକ ସେ ଜଣେ ସଫଳ ଚାଷୀ। ଯମୁନା ମଲ୍ଲିକ ସଫଳ ଚାଷୀ, ସେ ଚାଷ କରିକିରି ବହୁତ ଉପକୃତ ହେଇଛନ୍। ଏନୁ ଆପଣ ଦେଖିବେ, ତାଙ୍କର କ୍ଷେତେ ସବୁ ପ୍ରକାର ଚାଷ ଅଛି। କୋବି ନୁ ନେଇକିରି, ବାଇଗଣ ନୁ ନେଇକିରି, ଟମାଟୋ ନେଇକିରି, ମୁନଗା ନେଇକିରି, ଆମ୍ ଚାଷ ନୁ ନେଇକିରି, ମାୟା ଚାଷ ନୁ ନେଇକିରି, ମାଛ ନୁ ନେଇକିରି, କୁକୁଡ଼ା ଚାଷ ନୁ ନେଇକିରି, କଦଳୀ ଚାଷ ନୁ ସବୁ ଚାଷ ଇନୁ ତାଙ୍କର ଅଛି। ସେ ଜଣେ ସଫଳ ଚାଷୀ ହିସାବରେ ଆମ ରାଜ୍ୟ ସରକାରଙ୍କ ତରଫରୁ ସେ ଓଡ଼ିଶା ଉଦ୍ୟାନ କୃଷି ବିଭାଗରୁ ସେ ପ୍ରାଇଜ୍ ବି ପାଇଥିଲେ। ସେ ପୁରସ୍କୃତ ହେଇଥିଲେ ଓଡ଼ିଶା ସରକାରଙ୍କ ତରଫରୁ। ଆର୍ ସେ ପୁରସ୍କୃତ ହେଇକରି ଆସିଲା ପରେ ଗୋଟେ ଆମର୍ ନାଁ, ଆମର୍ ଗାଁ ଗୋଟେ ନାଁ ହେଲା, ବରଗଡ଼ ଜିଲ୍ଲାର ନାଁକେ ସେ ଓଡ଼ିଶା ସ୍ତରରେ ପହଞ୍ଚାଲେ। ସେ ହେଉଛନ୍ ଯମୁନା ମଲ୍ଲିକ। ତ ଆମେ ତାଙ୍କୁ ଗାଁରେ ସମ୍ମାନିତ କରିଥିଲୁ ଆମେ ଡାକିକରି। ବହୁତ ଗର୍ବିତ ଅଛୁ ଆମେ ସମସ୍ତେ। ଆମେ ଆମର ପଞ୍ଚାୟତରୁ ନେଇକରି ଜିଲ୍ଲା ସ୍ତର ଯାଏ ଆମେ ଯମୁନା ମଲ୍ଲିକଙ୍କୁ ନେଇକରି ବହୁତ ଗର୍ବିତ। ସେ ଜଣେ ସଫଳ ଚାଷୀ। ଦେଖୁନ୍, ଆମର୍ ଫାର୍ଷ୍ଟ କଥା ତ ହେଉଛି ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଏବେ ମହିଳାମାନଙ୍କୁ ସେ ସବୁ କ୍ଷେତ୍ରରେ ଆଗକେ ଆନବାର୍ ଲାଗି ସେ ଚାହୁଁଛନ୍। ଦେଖୁନ୍, SHG group ଯାହା ଜମିବାଡ଼ି ଅଛି ସେମାନେ ଚାଷ କରିକି ଚଲୁଛନ୍, କିନ୍ତୁ ଯେନ୍ମାନେ ଗରିବ ଲୋକ ବି ହନ୍ ତାହାକୁ ବି ସରକାର ବିଭିନ୍ନ କୃଷି ଉଦ୍ୟୋଗୀ ଉଦ୍ୟୋଗ କରିକରି ଆଗକେ ଆନବାର୍ ଲାଗି ଚାହୁଁଛନ୍। ସେମାନଙ୍କୁ SHG group ମାଧ୍ୟମରେ ତାଙ୍କୁ ଲୋନ୍ ଦଉଛନ୍। ମାଛ ଚାଷ, କୁକୁଡ଼ା ଚାଷ ନ ନେଇକରି ଅନେକ ପ୍ରକାର ଚାଷ କରୁଛନ୍ ମହିଳାମାନେ। ବ୍ୟାଙ୍କର ଲୋନ୍ ଦେଖୁନ୍, ଏବେ 5 ଲକ୍ଷ ପର୍ଯ୍ୟନ୍ତ ତାକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦଉଛନ୍। ସରକାର ଚାହୁଁଛନ୍ ଯେ ମହିଳାମାନେ ଆଗକେ ଆସୁନ୍, ସବୁ କ୍ଷେତ୍ରରେ ଦେଖୁନ୍, ତାହାକୁ ଆଗକେ ଆନବାର୍ ଲାଗି ସରକାର ଚାହୁଁଛନ୍।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।